ଅଫିସର ରାଜ କଥା କୁହାଯାଏ ଓଡ଼ିଶାରେ ଯେ ଅଫିସର ମାନେ ସବୁ ବ୍ୟବସ୍ଥାକୁ ପରିଚାଳିତ କରୁଛନ୍ତି, ଆପଣ ସେଥିରେ କ'ଣ ଏକମତ?
ଅଫିସର ଗୋଟେ ସମୟରେ, ବ୍ରିଟିଶର ସମୟରେ ଅଫିସର ମାନେ ବ୍ରିଟିଶ ଢାଞ୍ଚାରେ ଥିଲେ। ବ୍ରିଟିଶର ଆଜି ଭାରତବର୍ଷରେ ନାହାନ୍ତି, କିନ୍ତୁ ସେଇ ଢାଞ୍ଚା ଭାରତବର୍ଷରେ ଏବେ ମଧ୍ୟ ଚାଲି ରହିଛି।
ଓଡ଼ିଶାରେ କ'ଣ ହେଉଛି?
ଓଡ଼ିଶା ତା ଭିତରୁ ବାଦ ପଡ଼ିବ?
ତ ଦାମବାବୁ ସେଇ କଥା କହୁଛନ୍ତି, ସେ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ସେ ମୁଁ ତ ଭୁଲ ବୋଲି କହୁନି, ସେ ଠିକ୍ ଯଦି କହୁଛନ୍ତି ପ୍ରମାଣ କରନ୍ତୁ। ମୁଁ ତାଙ୍କ ସାଥିରେ ଅଛି ବୋଲି ସେ କହିବାକୁ କିଏ?
ଆପଣ ମୋଟେ ତାଙ୍କ ସାଥିରେ ନାହାନ୍ତି?
ନ, ମୁଁ ବିଜୁ ପଟ୍ଟନାୟକ ବିଜେଡ଼ି ଦଳରେ ଅଛି, ନବୀନ ପଟ୍ଟନାୟକ ସାଥିରେ ଅଛି ଏବଂ ମୋର ଯେଉଁ କର୍ତ୍ତବ୍ୟ ସାଧନ କରୁଥିଲି ସେବା, ଜନସେବା, ଏଇ ବୟସରେ ମୋ ସ୍ୱାସ୍ଥ୍ୟ ଭଲ ନଥିଲେ ମଧ୍ୟ ସେଇ ସେବା କାର୍ଯ୍ୟ କରିଛି। ଏବେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୋଇଛି, ଆପଣ ଲକ୍ଷ୍ୟ କରୁଥିବେ ଗାନ୍ଧୀ ଯେଉଁ କାର୍ଯ୍ୟକ୍ରମ, ଯେଉଁ ପଦଯାତ୍ରା, ଯେଉଁ ଯାହା ଯାହା ହେବା କଥା ମୁଁ ତାହା କହୁଛି। 2 ତାରିଖ ଠାରୁ ଆଜି ଦିନକ ଛାଡ଼ିଦେଲେ ପ୍ରତିଦିନ 2ଟା 3ଟା ସଭା ନିର୍ବାଚନ ମଣ୍ଡଳୀ ଗୋପରେ, କାକଟପୁରରେ ସବୁ କରୁଛି। ଗାନ୍ଧୀ ବାଣୀ ପ୍ରଚାର କରୁଛି, ବହି ଲେଖିଛି, ବାଣ୍ଟୁଛି। ନବୀନ ପଟ୍ଟନାୟକର ଦକ୍ଷତା, ଆଜିର ଜନପ୍ରୀତି ପ୍ରଚାର କରୁଛି। ଆଉ ଅଧିକ କ'ଣ କରନ୍ତି?
ଆପଣ ତ ବିଜୁବାବୁଙ୍କୁ ଭଲ ପାଉଥିଲେ ଆଉ ଦାମବାବୁ ବି ଭଲ ପାଉଥିଲେ, ତେଣୁ ଅସୁବିଧା କ'ଣ ହେଲା? ଦୁଇ ଜଣ ଯାକ ତ ବିଜୁବାବୁଙ୍କ ଭକ୍ତ ନା?
ହେଲା, ତାଙ୍କର ଅସୁବିଧା କ'ଣ ହେଲା ସିଏ ବୁଝିବେ, ମୋର ଅସୁବିଧା କିଛି ହେଇନି।
ଆପଣଙ୍କର କିଛି ଅସୁବିଧା ହେଇନି?
ଅସୁବିଧା କିଛି ନାହିଁ।
ଆପଣ କ'ଣ ରାଜ୍ୟସଭା ଯିବା ଉଚିତ ନଥିଲା?
ସେଟା ଉଚିତ କି ନବୀନ ପଟ୍ଟନାୟକ କହିବେ ନା ମୁଁ କିଏ କହିବାକୁ? ବହୁ ବ୍ୟକ୍ତି ଶେଷ ଜୀବନ ଶେଷ ପର୍ଯ୍ୟନ୍ତ ନବୀନବାବୁଙ୍କ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ପ୍ରଚାର କରୁଥିଲେ, ସିଏ ଯୋଗ୍ୟ ହେଲେ। ମୁଁ ଆଶାୟୀ ନୁହଁ, କିନ୍ତୁ ମୋତେ ସେ ଯଦି ଦେଇଥାନ୍ତେ ମୁଁ ମନା କରିଥାନ୍ତି?
ଆପଣ ମନା କରିନଥାନ୍ତେ। ଆପଣ ଦେବା ପାଇଁ କେବେ କହିନାହାନ୍ତି?
କାହିଁ କହିବି? ବିଜୁ ପଟ୍ଟନାୟକ ତାଙ୍କ ବାପା, ତାଙ୍କ ମା, ତାଙ୍କ ଭଉଣୀ ଭଲ କରି ବୁଝିଥିଲେ ମୋର। ଯଦି ନବୀନ ବାବୁ ଯେଉଁଭଳି ଭାବରେ ବୁଝିଥିଲେ ସେ ବ୍ୟବହାର କରିବେ, ମୋର କ'ଣ କହିବାର ଅଛି? କିନ୍ତୁ ମୁଁ ଅଛି, ରହିବି ମରିବା ପର୍ଯ୍ୟନ୍ତ।
ଆପଣ ଅନ୍ୟାୟର ଶିକାର ହେଇଛନ୍ତି କି?
ଆପଣ ଜାଣିଛନ୍ତି କି ନାହିଁ, ଅନ୍ୟାୟର ତ ଶିକାର ହେଇଛି 2004ରେ ମୋ କନଷ୍ଟିଚୁଏନ୍ସିରେ ମୋର ପ୍ରିୟ ଲୋକ ଜଲିଲ କି ପ୍ୟାରୀବାବୁ ଶିଖେଇ ନବୀନ ବାବୁ ପଇସାକୁ ଦେଇ ମୋ ବିରୁଦ୍ଧରେ ଛିଡ଼ା କରିଥିଲେ ମୋତେ ହରେଇବା ପାଇଁ। ସେଇଦିନଠୁ ମୁଁ ଲକ୍ଷ୍ୟ କଲି କ'ଣ ହେଉଛି। ପରବର୍ତ୍ତୀ ଅବସ୍ଥା ନିର୍ବାଚନ ମଣ୍ଡଳୀକି ହରିଜନ କରିବା ପାଇଁ ପୁରୀ ଜିଲ୍ଲାର ଏଠୁ ସେଠୁ କାଟି କୁଟି କରିକିରି ଯେଉଁଟା କରେଇଲେ, 0.020 ମାଇନସ୍ କରିକିରି ତାକୁ କଲେ ସିଡ୍ୟୁଲ୍ କାଷ୍ଟ। ସେଥିରେ ମୁଁ ଦେଖୁନାହିଁ। ସିଡ୍ୟୁଲ୍ କାଷ୍ଟ ହେଲା ପରେ କାକଟପୁର, ସେଠି କାକଟପୁରରେ ହରିଜନ ପୁଅ ନାହାନ୍ତି, ଯୋଗ୍ୟ ପୁଅ, ହରିଜନ ପୁଅ ଗୋବିନ୍ଦ ସେଠ ଥିଲା କାକଟପୁର ତା ଘର। ସେଠି ଆଉ ଜଣେ ଥିଲା ଭରତ ଦାସ କାକଟପୁର ହରିଜନ। ସେମିତି କାକଟପୁର ଯଦି ନିର୍ବାଚନ ମଣ୍ଡଳୀ ଆବଶ୍ୟକତା ପଡ଼ିଲା, ଜଣେ ଜନ୍ମ ହୋଇଥିବା କାକଟପୁର ମାଟିରେ ହରିଜନ ପିଲାଟାକୁ ନେବା ଉଚିତ ଥିଲା। ମୁଁ ତ ଆଜିକି ଆଉ କିଛି କହୁନି, ଗୋଟିଏ କଥା କହୁଛି, ନବୀନ ବାବୁଙ୍କୁ ଶୁଣେଇ ସାରିଲେଣି ମଧ୍ୟ, ତ ଯାହା ହେଉଛି ହଉ, ଏଣିକି କାକଟପୁର ଜନ୍ମ ମାଟିରେ ଜନ୍ମ ହୋଇଥିବା ପୁଅଟିଏ, ଯାହାର ଶିକ୍ଷକତା ଯୋଗ୍ୟତା ଅଛି, ଯାହାର ନିଷ୍ଠା ଅଛି, ଧାରାବାହିକ ଭାବରେ ବିଜେଡ଼ିର କର୍ମୀ ଭାବରେ ଅଛନ୍ତି, ସେଇଭଳିଆ ଲୋକକୁ ସେ ବାଛନ୍ତୁ, କାକଟପୁର ଲୋକ ଖୁସି ହେବେ। ମୁଁ ତ କହୁଛି ବାରମ୍ବାର।
ସୁରବାବୁ, ଆପଣ କ'ଣ ସ୍ୱଭାବରେ ବହୁତ ରାଗି?
ବହୁ ରାଗି।
ହଁ।
ମୋ ସ୍ୱଭାବ ତ ରାଗିକି ନୁହେଁ, କିନ୍ତୁ ଲୋକେ ମୋତେ ଦୁର୍ଭାଷା ବୋଲି କହନ୍ତି। ମୁଁ ରାଗେ ଯେତେବେଳେ ଅବାଞ୍ଛିତ, ଅନ୍ୟାୟ, ଅନୁଚିତ କଥା ହୁଏ, ସେତେବେଳେ ମୁଁ ସହିପାରେ ନାହିଁ।
ଶେଷ ଥର ପାଇଁ ଆପଣ କେବେ ରାଗିଥିଲେ?
ଶେଷ ଥର ପାଇଁ ମୁଁ କହିବି କେମିତି, ଯେତେବେଳେ ମୋତେ ମୋର ନିଜର ଲୋକ, ଅତି ପାଖ ଲୋକ କିଛି ଅନୁଚିତ କାମ କରିବାକୁ ଚାହେଁ, ସାଙ୍ଗେ ସାଙ୍ଗେ ମୁଁ ରାଗିଯାଏ, ତାକୁ ବାହାରକୁ ଯା ବୋଲି କହେ।
ଏଇଥିପାଇଁ ଆପଣଙ୍କ ଉପରେ ବହୁତ ଲୋକ ଅସନ୍ତୁଷ୍ଟ କି?
ମୋ ପାଖରେ ଅସନ୍ତୋଷ ଅଛନ୍ତି କେତେ ଆପଣ ଜାଣିଥିବେ। ଅସନ୍ତୋଷ କେବଳ ଅନୈତିକ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ସେଇମାନେ ଥିବେ।
ତ ଅନୈତିକ କାର୍ଯ୍ୟରେ କ'ଣ ଆପଣ କେବେ ସମ୍ପୃକ୍ତ ହେଇନାହାନ୍ତି?
କେବେ ହେଇନାହିଁ। ଯଦି କିଛି ପ୍ରମାଣ ଅଛି ଆପଣ କହନ୍ତୁ, ଯେଉଁମାନେ କହୁଛନ୍ତି ସେଇମାନେ କହନ୍ତୁ ଯେ ସୁର ନାୟକ ଅନେଷ୍ଟ ଅନୁଚିତ କାମ କରନ୍ତି ନାହିଁ, ଏଗୁଡ଼ା କରୁଥିଲେ କେମିତି କହନ୍ତୁ।
ଡକ୍ଟର ଦାମୋଦର ରାଉତ ଠିକ୍ କାମ କରନ୍ତି ନା, ତାଙ୍କ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଦାମୋଦର ରାଉତଙ୍କର ଗୋଟେ ଢଙ୍ଗ ହେଉଛି, ସେ କହନ୍ତି ମୁଁ ବିଜୁ ପଟ୍ଟନାୟକଙ୍କର ଏକା ପ୍ରିୟ ଲୋକ। ମୁଁ ତ 61 ମସିହାରେ ଥିଲି, 74 ମସିହାରେ ଚାକିରି ଛାଡ଼ି ଆସିଲେ। ସିଏ କିନ୍ତୁ ନିଜର ଅନ୍ୟମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ କରନ୍ତି। ମୋର ବ୍ୟକ୍ତିଗତ ବନ୍ଧୁ, ମୁଁ ଅନୁଭବ କରିଛି, ସେ ତାଙ୍କର ସମାଜକନ୍ଦ କେହି ଭାବିପାରନ୍ତି ନାହିଁ।
ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି ସେ?
ଦେଖନ୍ତି, ଅଛି ତ ସେ ତାର ସାହସ ନାହିଁ ଆଉ ମୋ ବିରୁଦ୍ଧରେ କିଛି କହିବା। ଅଛ ସୁର ଭାଇ ବୋଲି କହନ୍ତି, କିନ୍ତୁ ପାରାଦ୍ୱୀପରେ 30 ଭାଗ ଲୋକ ହେଉଛନ୍ତି କାକଟପୁରବାସୀ। ସେଇ ନିର୍ବାଚନରେ ତାଙ୍କ ସହାୟତା ନେବାକୁ ସବୁବେଳେ ସେ ମୋତେ ବ୍ୟବହାର କରିଥାନ୍ତି।
ଆପଣ ଆଉ ସାହାଯ୍ୟ କରିବେ କି ନାହିଁ?
ସେ ଯେହେତୁ ବିଜେଡ଼ି ଛାଡ଼ି ଚାଲିଗଲେଣି, ତାଙ୍କ ସହିତ ମୋର କି ସମ୍ପର୍କ? ସେ ଜାଣିଛନ୍ତି ଡାକିଲେ ମୁଁ କ'ଣ କହିବି।
କ'ଣ କହିବେ ଆପଣ?
ମୁଁ କହିବି, ତମେ 2008-9 ମସିହାରେ ଯାହା କହିଥିଲ, ସୁର ନାୟକକୁ ଅପମାନିତ କରିବାର ଆବଶ୍ୟକତା ଥିଲା, ଏବେ କାହିଁ ମୁଁ ଡାକୁଛୁ, କହିବିନି?
କହିବେ।
କହିସାରିଛି ତ କାଲି। କାକଟପୁରରେ ଦୁଇଟା ସଭା ଥିଲା। ମୁଁ ସଭାରେ ପହଞ୍ଚିବା ପୂର୍ବରୁ ଲୋକେ କହିଲେ, ସୁରବାବୁ କ'ଣ ଦାମ ସାଥିରେ ପଳେଇଲେ? ଏବଂ ତାର 15 ମିନିଟ୍ ଅଧଘଣ୍ଟା ପରେ ଯେତେବେଳେ ଶୁଣିଲେ ମୁଁ ଏହା କହିଛି, ସେ କହିଲେ ନାଇଁ, ଠିକ୍ କହିଛନ୍ତି।
ଆପଣଙ୍କ ରାଜନୈତିକ କ୍ୟାରିୟର ଏଇଠି ସରିଗଲା ନା ଆଉ?
ମୋର ରାଜନୀତିକ କ୍ୟାରିୟର ମୋର ସରିଗଲା, କର୍ତ୍ତବ୍ୟ ସେବା କ୍ୟାରିୟର ବଞ୍ଚିତ ଭାବରେ ରହିବ।
ତ କ'ଣ ସବୁ କର୍ତ୍ତବ୍ୟ ଆଗକୁ କରିବେ ଆପଣ?
କରୁଛି, ପ୍ରତିଦିନ ରୋଗୀମାନଙ୍କ ପାଇଁ ସାହାଯ୍ୟ କରୁଛି। ମୋର ଯେଉଁ 75-70 ହଜାର ଟଙ୍କା ପେନ୍ସନ୍ ମିଳୁଛି, ସେଥିରୁ ପ୍ରାୟ ଅଧାଧିକ ଲୋକଙ୍କ ସେବାରେ ଯାଉଛି। ଆଉ ମୋର ଗାଡ଼ି ଡ୍ରାଇଭର ଆଉ ତେଲ ଛଡ଼ା ଆଉ ମୋ ପରିବାର ଭିତରେ ମୋର ତ ସମ୍ପର୍କ ନାହିଁ। ପଇସା ଖର୍ଚ୍ଚ କରି ସେଇ ତ କରୁଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ ଯେ କ'ଣ ମଧୁସୂଦନ ଗୌରବ, ସେ ଯେତିକି ଯେଉଁ ପଇସା ଦେଇଥିଲେ ମୁଁ ସାଙ୍ଗେ ସାଙ୍ଗେ କେରଳ ପଠେଇଦେଲି।
କେରଳ ପଠେଇଦେଲେ?
କେରଳ ପଠେଇଦେଲି, ମୁଖ୍ୟମନ୍ତ୍ରୀ ଦେଇଦେଲି। ମୁଁ କେରଳ ଦେଇଦିଅ, ମୁଁ ଗରିବ ସେବା ଏଠି କରିଛି, ଗରିବ ଲୋକ ଅସହାୟ ଲୋକ ତ ବିପନ୍ନ, ତାଙ୍କରି ବିପନ୍ନ କାର୍ଯ୍ୟରେ ମୋ ପଇସା ତକ ଲାଗୁ।
ମୁଖ୍ୟମନ୍ତ୍ରୀଙ୍କୁ ଆଜିକାଲି ଆପଣ ଭେଟୁଛନ୍ତି କି ନାହିଁ?
ମୁଁ ଥରେ 2 ମାସ ପୂର୍ବରୁ ଦେଖା କରିଥିଲି। ମୁଁ ଯାଇଥିଲି ତାଙ୍କ ପାଖକୁ, ପଚାରିଲେ ସୁର କୁଆଡ଼େ ଆସିଛନ୍ତି? ମୁଁ କହିଲି ଇଏ ଯେଉଁ ନବୀନ ନିବାସ ଆପଣ ନାଁରେ ହେଇଛି, ଏଇ ନିବାସରେ ମୋର 84 ବର୍ଷ ହେଲାଣି, ମୋର କିଛି ହେବାର ନାହିଁ କି ମୁଁ ରାଜନୀତି କ୍ଷମତା ଚାହେଁ ନାହିଁ, ମୁଁ ଜନସେବା କରୁଛି, କିନ୍ତୁ ମୋ ପୁଅ ଆପଣଙ୍କ ଦଳରେ ଅଛି, ସେ 10 ବର୍ଷ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲାଣି, ଆପଣ ଏ ସ୍ୱାଧୀନକୁ ଆପଣ ଦଳ କାର୍ଯ୍ୟରେ ନିଯୁକ୍ତ ବିନିଯୋଗ କରନ୍ତୁ, ଏତିକି କହିକି ଆଇଲି।
ତ କ'ଣ କହିଲେ ଆପଣ?
ଦେଖନ୍ତୁ।
ତ ଆପଣ ଆଶା କରୁଛନ୍ତି କିଛି ହବ ବୋଲି?
ସେ କ'ଣ ହେବ, ମୁଁ ଆଶା ନ କରିବି କାହିଁକି? ନିରାଶ ହେଇନି ମୁଁ, ମୋ ଜୀବନରେ ଜମା ନିରାଶ ହେଇନାହିଁ। ଯଦି ପଚାରିଲ ମୋତେ ମୋ କଥା ଜାଣିଛ, ମୋ ଜୀବନ, ମୋ ବାପା 7 ବର୍ଷର ବୟସରେ ମରିଯାଇଥିଲା। ଜନ୍ମ ମୋର ଅଣକଣା ଗାଁରେ, ଯେଉଁଠୁ ସମୁଦ୍ର କୂଳର ଶେଷ ଗାଁ, ସେଇଠୁ ମୋ ଜୀବନର ଯେଉଁ ସହିବା ଶକ୍ତି, କାର୍ଯ୍ୟଦକ୍ଷତା ଘୁଷୁଡ଼ି ଘୁଷୁଡ଼ି ବହୁତ ବାଟକୁ ଆସିଛି। ଆପଣମାନଙ୍କ ସହିତ ମୋର ପରିଚିତ ମିଳିଛି। ମୋର ଶିକ୍ଷାଗତ ଯୋଗ୍ୟତା ବିଶେଷ କିଛି ନଥିଲା, ମୁଁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଛାଡ଼ିକି ଆସିଛି, କିନ୍ତୁ ଆଜି ମଧ୍ୟ ଆପଣ ଜାଣିଛନ୍ତି ମୋ ସାଥିରେ ଯେତିକି ମିଶିଛନ୍ତି, ହିନ୍ଦୀ, ଇଂଲିଶ, ସଂସ୍କୃତ ଭାଷାକୁ ଉଣା ଅଧିକେ ବ୍ୟବହାର କରୁଛି ମୋ ଆଜିର ଦୁନିଆର ଚଳଣି ପାଇଁ।
ତ ଆପଣ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ହିନ୍ଦୀ, ଇଂଲିଶ, ସଂସ୍କୃତ କେମିତି ପଢ଼ୁଛନ୍ତି?
କେମିତି ପଢ଼ୁଛନ୍ତି ପ୍ରଶ୍ନଟି ପଚାରିଲ, କୌଣସି ଧାରାବାହିକ ଶିକ୍ଷାନୁଷ୍ଠାନରେ ନ ହୋଇକରି ଏବଂ ନିଜର ଶକ୍ତି ସାମର୍ଥ୍ୟକୁ ଏବଂ ଭାଷାକୁ ବୁଝିବା ପାଇଁ ଇଚ୍ଛା କଲେ, ଇଚ୍ଛା ଶକ୍ତି ପ୍ରବଳ ଥିଲେ ଅଟକିବ ନାହିଁ। ଆପଣ ତ ଜାଣି, ମୁଁ ତ ଅଷ୍ଟମ ପାଠ ପଢ଼ିଛି, ଆପଣ କ'ଣ ଜାଣନ୍ତି ମୁଁ ସବୁ ଭାଷାରେ ବ୍ୟବହାର କରିପାରୁଛି ବୋଲି?
ଆପଣ କ'ଣ ଭଲ ଭାବରେ କରିପାରନ୍ତି?
ଆପଣଙ୍କ ସହିତ ମୋର ଯେତିକି ସମ୍ପର୍କ, କ'ଣ ଜାଣିଛନ୍ତି ମୋ ଭାଷା ବ୍ୟବହାର କରିବାରେ, ମତ ବ୍ୟକ୍ତ କରିବାରେ, ପ୍ରକାଶ କରିବାରେ କେବେ ଆପଣ ଅନୁଭବ କରିଛନ୍ତି ଏଇଟା ଗୋଟା କିଛି ଜାଣିନି ବୋଲି? ମୁଁ ଆପଣଙ୍କୁ ପଚାରୁଛି।
ବହୁତ ଧନ୍ୟବାଦ ସୁରବାବୁ, ଆପଣଙ୍କୁ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆଉ ମତାମତ ରଖିଥିବାରୁ ବହୁତ ଧନ୍ୟବାଦ।